ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମଧ୍ୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅବସ୍ଥାରେ ରହିଅଛି, ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ସରଳ ଉପାୟଟିକୁ ଅନୁସରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଆଶା ଏବଂ ଇଚ୍ଛାଟି ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ବିଶେଷ କରି ଆପଣଙ୍କର ଯଦି ଧନଜନିତ ସମସ୍ୟାରେ ଗତି କରୁଥାନ୍ତି, ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ, କିମ୍ବା ସେଭଳି ଯାନବାହନ କ୍ରୟ, ଘର ଜମିବାଡ଼ି କିଣାବିକା, ଏଇଭଳି ଯଦି ଧନ ସମ୍ପର୍କିତ କୌଣସି ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅବସ୍ଥାରେ ଅଛି, ଦେଖିବେ ଚମତ୍କାର ଘଟିବ। ଆପଣଙ୍କର ଏହି ପ୍ରକ୍ରିୟାଟି କରୁ କରୁ ଆପଣଙ୍କର ସେ ଇଚ୍ଛା ଗୁଡ଼ିକ କ୍ରମାଗତ ଭାବରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏହି ସୂକ୍ଷ୍ମ ଉପାୟଟିକୁ ବିଶେଷ ଭାବରେ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଛି ଏବଂ ଆମ ସହ ଏଇଭଳି ଭାବରେ ଯୋଡ଼ି ହୋଇ ରହିକରି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଜ୍ଞାନ ନେବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣ ଅତ୍ୟନ୍ତ ସହଜରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଜୀବନରେ ସେତେବେଳେ ଇଚ୍ଛା ଗୁଡ଼ିକ ଅପୂର୍ଣ୍ଣ ଅବସ୍ଥାରେ ରହିଥାଏ, ବିଶେଷ କରି ଧନଜନିତ ଇଚ୍ଛା ଗୁଡ଼ିକ ଅପୂର୍ଣ୍ଣ ଅବସ୍ଥାରେ ରହିଥାଏ, ଯେତେବେଳେ ଆପଣଙ୍କର ଶରୀର ମଧ୍ୟସ୍ଥ ଅଗ୍ନିତତ୍ତ୍ୱ ଦୁର୍ବଳ ଅବସ୍ଥାରେ ଥାଏ। ଆପଣଙ୍କର ପଞ୍ଚତତ୍ତ୍ୱରେ ଯେଉଁ ଶରୀର ଗଠନ ହେଇଛି, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ଏ ପଞ୍ଚତତ୍ତ୍ୱ ଭିତରେ ଯଦି ଆପଣଙ୍କର ବାଲାନ୍ସ ରହେ ନାହିଁ, ତେବେ ଆପଣମାନଙ୍କ ଜୀବନରେ କୌଣସି ଆଶା ଇଚ୍ଛା ପରିପୂର୍ଣ୍ଣ ହୋଇପାରେ ନାହିଁ। ବିଶେଷ କରି ଅଗ୍ନିତତ୍ତ୍ୱ, ଯାହାକି ନାଭିକେନ୍ଦ୍ର ମଧ୍ୟସ୍ଥ ମଣିପୁର ଚକ୍ର ନାମରେ ନାମିତ, ଯଦି ତା ଦୁର୍ବଳ ଅବସ୍ଥା ରହିଲା, ତେବେ ଆପଣଙ୍କର ଧନଜନିତ ଅଭାବ ସମସ୍ୟାରେ ଆପଣମାନେ ସବୁବେଳେ ହିଁ ରୁହନ୍ତି ଏବଂ ଯେକୌଣସି ଆଶା ଇଚ୍ଛା ଅପୂର୍ଣ୍ଣ ଅବସ୍ଥାରେ ରହେ। ଏଥିସହ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ମଧ୍ୟ କମି କମି ଯାଏ। କୌଣସି ଭିଡ଼ ଭିତରେ ଆପଣ ଠିଆ ହେଲେ ନିଜକୁ କେମିତି ଗୋଟେ ଅସଂଯତ ମନେ କରନ୍ତି। ଷ୍ଟେଜ ସଭା ସମିତିରେ ଭାଷଣ ଦେବାକୁ ଗଲାବେଳକୁ ଆପଣଙ୍କର ଦେହ ଥରେ, ଗୋଡ଼ ହାତ ମଧ୍ୟ କେମିତି କେମିତି ଲାଗେ। ଅଗ୍ନିତତ୍ତ୍ୱ ଦୁର୍ବଳ ହେଲେ ଆପଣଙ୍କର ପାକାଶୟ ମଧ୍ୟ ଦୁର୍ବଳ ହୋଇଯାଏ, ଶରୀର କ୍ଷୀଣ ହୋଇଯାଏ। ଅତଏବ ଏଇ ଯେଉଁ ପ୍ରକ୍ରିୟାଟି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଏହା ଆପଣଙ୍କର ଧନତତ୍ତ୍ୱକୁ ତ ବଢ଼େଇବ, ଅଗ୍ନିତତ୍ତ୍ୱକୁ ଏଭଳି ବଳିଷ୍ଠ କରିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ସହ ଧନଜନିତ ସମସ୍ତ ସମସ୍ୟାର ଅନ୍ତ ଘଟିବ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ଏତେ ଉଚ୍ଚ ମାତ୍ରାକୁ ଯିବ, ଆପଣ ଯେଉଁଠି ମଧ୍ୟ ଠିଆ ହେବେ, ଏକ ଧନାଢ୍ୟ ଏବଂ ତେଜସ୍ୱୀ ବ୍ୟକ୍ତି ଭାବରେ ଠିଆ ହେବେ। ଆପଣ ସର୍ବଜନାଦୃତ ହେବେ। ଆପଣଙ୍କର ଏଇ ଅଗ୍ନିତତ୍ତ୍ୱ ମଣିପୁର ଚକ୍ର ନାଭିକେନ୍ଦ୍ର ମଧ୍ୟସ୍ଥ, ସେଠାରେ ଆପଣଙ୍କର ସ୍ୱୟଂ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର ବାସ ରହିଅଛି ଏବଂ ଏଇ ଅଗ୍ନିତତ୍ତ୍ୱର ସବଳ ଅବସ୍ଥାକୁ ଆସିବା ମାତ୍ରେ ହିଁ ଆପଣଙ୍କ ଭିତରେ ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ କଳା ମଧ୍ୟ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ଯେ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ବିଶେଷ କୌଣସି କାର୍ଯ୍ୟ କରିବାର ନାହିଁ। ଆପଣଙ୍କୁ ଯେଉଁ ସୂକ୍ଷ୍ମ ଉପାୟଟିକୁ ବତାଉଛି, ଆପଣ ତାକୁ ଧ୍ୟାନ ଭାବରେ ଶୁଣନ୍ତୁ। ଯଦି ଆପଣ ନିଜର ନାଭିକେନ୍ଦ୍ରକୁ ଦୈନିକ ଏକଥର କ୍ଷୀର ସ୍ନାନ କରାନ୍ତି, କଞ୍ଚା କ୍ଷୀର, ଯାହାକି ଧାରୋଷ୍ଣ କ୍ଷୀର କୁହାଯାଏ, ଯେତେବେଳେ ସଦ୍ୟ ଗାଈ ଦୁହାଁ ହୋଇକି ଆସିଥାଏ, ତାର ଯେଉଁ କ୍ଷୀର, ସେ କ୍ଷୀରକୁ ଯଦି ଆପଣମାନେ କ୍ଷୀର ସ୍ନାନ କରାନ୍ତି ନାଭିକେନ୍ଦ୍ରକୁ ଖୁବ୍ କମ୍ ସମୟ ପାଇଁ, ତେବେ ଆପଣଙ୍କର ଅଗ୍ନିତତ୍ତ୍ୱ ସବଳ ଅବସ୍ଥାକୁ ଆସିଥାଏ। ଯଦି ପ୍ରତ୍ୟେକ ଦିନ ଏଭଳି କରିବା ଅସମ୍ଭବ ହୁଏ, ତେବେ ମାସକୁ ଗୋଟିଏ ଥର ସ୍ୱାତି ନକ୍ଷତ୍ର ଦିନ ଯଦି ଆପଣ କ୍ଷୀର ସ୍ନାନ କରାନ୍ତି, ତେବେ ମଧ୍ୟ ଚମତ୍କାର ଭାବରେ ଆପଣଙ୍କର ଅଗ୍ନିତତ୍ତ୍ୱ ବିକଶିତ ହୋଇଥାଏ। ସ୍ୱାତି ନକ୍ଷତ୍ରକୁ ପାଇବା ପାଇଁ କୌଣସି ଅସୁବିଧା ନାହିଁ। ଆପଣ ଓଡ଼ିଆ କ୍ୟାଲେଣ୍ଡରକୁ ଷ୍ଟଡି କଲେ ଦେଖିବେ, ପ୍ରତ୍ୟେକ ତାରିଖ ତଳେ ଏକ ନକ୍ଷତ୍ର ଉଲ୍ଲେଖ ଥାଏ, ଶତଭିଷା, ଧନିଷ୍ଠା, ପୂର୍ବାଭାଦ୍ରା, ଉତ୍ତରାଷାଢ଼ା। ଏଇଭଳି ଭାବରେ ସ୍ୱାତି ନକ୍ଷତ୍ର ମଧ୍ୟ ଅଛି। ଆପଣମାନେ ଷ୍ଟଡି କଲେ ଭଲ ଭାବରେ ପ୍ରତ୍ୟେକ ତାରିଖକୁ ଏବଂ ବାରକୁ ଜାଣିପାରିବେ ସ୍ୱାତି ନକ୍ଷତ୍ର କେବେ ପଡ଼ୁଛି। ଏହି ସ୍ୱାତି ନକ୍ଷତ୍ର ଦିନ ଯଦି ଧାରସ୍ନ କ୍ଷୀର, ଯାହାକି ସଦ୍ୟ ଗାଈ ଦୁହାଁ ହେଇକି ଆସିଥିବ, ସେଥିରୁ ସାମାନ୍ୟ ମାତ୍ରାରେ ଆଣିକିରି ଯଦି ଆପଣ ନାଭିକୁ ସ୍ନାନ କରାନ୍ତି, ତେବେ ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ଆପଣଙ୍କର ଅଗ୍ନିତତ୍ତ୍ୱ ସବଳ ଭାବରେ ସଂଗଠିତ ହେବ। ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଗଭୀର କୃପା ମିଳିବା ସହ ଯାହା ମଧ୍ୟ ଆଶା ଇଚ୍ଛା ଅଛି, ତତ୍କାଳ ପରିପୂର୍ଣ୍ଣ ହେବ। ଏକ ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତି ଆପଣଙ୍କ ଠେଇଁ ଆପଣା ଛାଏଁ ଉଦ୍ରେକ ହେବ, ଯାହାଦ୍ୱାରା କି ଯେ ମଧ୍ୟ ଯେଉଁଠି ଆପଣଙ୍କୁ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଏକ ଅତ୍ୟନ୍ତ ଚମତ୍କାର ପ୍ରକ୍ରିୟା। ଆପଣମାନେ ଏହାକୁ ସ୍ୱାତି ନକ୍ଷତ୍ର ଦିନ ଥରେ କିମ୍ବା ଯଦି ସମ୍ଭବ ହେଉଛି ନିୟମିତ, ଯଦି ସେଇଭଳି ଘୋର ଧନାଭାବ ସ୍ଥିତିରେ ଅଛନ୍ତି, କୌଣସି ଆଶା ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ସମସ୍ତଙ୍କ ଠାରୁ ଭଲ ପାଇବା ପରିବର୍ତ୍ତେ ଅବହେଳା ଘୃଣାର ଶିକାର ହେଉଛନ୍ତି, ଏହାକୁ କେବଳ କରିକି ଦେଖନ୍ତୁ।
ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ହରଣ ହେବା ପାଇଁ ଲାଗିବ। ଏଥିସହ ଏକ କ୍ଷୁଦ୍ର ମନ୍ତ୍ରୋକ୍ତ ଉପାୟ ମଧ୍ୟ ଆପଣମାନଙ୍କ ସହ ସେୟାର କରୁଛି ଆପଣଙ୍କର ଅଗ୍ନି ତତ୍ତ୍ୱକୁ ସବଳ କରିବା ପାଇଁ। ଆପଣଙ୍କର ମଣିପୁର ଚକ୍ର, ଯାହାକି ନାଭିକେନ୍ଦ୍ର ମଧ୍ୟରେ ଅଛି, ଏହା ହିଁ ଆପଣଙ୍କର ଜୀବନର ମୂଳ ଚକ୍ର ଅଟେ। ଯେତେବେଳେ ଆପଣମାନେ ମାତୃଗର୍ଭରେ ଶିଶୁ ଅବସ୍ଥାରେ ଥାଆନ୍ତି, ଆପଣଙ୍କର ଜନ୍ମର ପ୍ରାରମ୍ଭ ବୃତ୍ତାନ୍ତ ନାଭିକେନ୍ଦ୍ରରୁ ହିଁ ଆରମ୍ଭ ହୋଇଥାଏ। ଆପଣ ସେତେବେଳେ ହିଁ ଆପଣଙ୍କର ନାଭି ମାଧ୍ୟମରେ ଖାଦ୍ୟ ଗ୍ରହଣ କରିଥାନ୍ତି। ମଣିଷର ଦୁଇ ଗୋଟି ପୋଷକ ତତ୍ତ୍ୱର ମାଧ୍ୟମ ଥାଏ, ଗୋଟେ ହେଉଛି ପାଟି ଏବଂ ଆଉ ଗୋଟେ ହେଉଛି ନାଭିକେନ୍ଦ୍ର। ଆପଣଙ୍କର ଭୂମିଷ୍ଠ ହେବା ପର୍ଯ୍ୟନ୍ତ ନାଭିକେନ୍ଦ୍ର ହିଁ ଆପଣଙ୍କର ପୋଷକ ତତ୍ତ୍ୱର ମାଧ୍ୟମ ଅଟେ। ଭୂମିଷ୍ଠ ହେଲା ପରେ ଆପଣଙ୍କର ପାଟି ବାଟେ ହିଁ ଖାଦ୍ୟ ଗ୍ରହଣ କରନ୍ତି। ଅତଏବ ଏହି ନାଭି ହିଁ ଆପଣଙ୍କର ସମଗ୍ର ଶରୀର ଧାରଣର ମୂଳ ତତ୍ତ୍ୱ ଅଟେ। ଅତଏବ ନାଭିକେନ୍ଦ୍ରର ଏକ ସ୍ୱତନ୍ତ୍ର ଶକ୍ତିଶାଳୀ ଉପାୟ ଆପଣମାନଙ୍କ ସହ ସେୟାର କରୁଛି। ଏ ଯେଉଁ ମନ୍ତ୍ର ମୁଁ ସେୟାର କରୁଛି, ଏକ ବୀଜ ମନ୍ତ୍ର ଅଟେ, ଏକ ଅକ୍ଷର ବିଶିଷ୍ଟ। ଏହାକୁ ଆପଣମାନେ ଯେତେବେଳେ ପ୍ରୟୋଗ କରିବେ, ସକାଳ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି ସେତେବେଳେ ଥରେ ଏବଂ ରାତ୍ରିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ସେତେବେଳେ ମାତ୍ର ଏକଥର ଆପଣ ସିଧା ହେଇକରି ବସନ୍ତୁ। କୌଣସି ସେଭଳି ବିଶେଷ ଆସନର ଆବଶ୍ୟକ ନାହିଁ। ନିଜର ଶଯ୍ୟା ଉପରେ ବସି ମଧ୍ୟ ଆପଣ ଏହା କରିପାରିବେ। ପଦ୍ମାସନରେ ବସିକରି ଆପଣଙ୍କର ନାଭିକେନ୍ଦ୍ର ଉପରେ ଦକ୍ଷିଣ ହସ୍ତକୁ ପ୍ରଥମେ ରଖନ୍ତୁ ଏବଂ ତାପରେ ଆପଣଙ୍କର ବାମ ହସ୍ତ ପାପୁଲିକୁ ରଖନ୍ତୁ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ରମ୍ ର ଚନ୍ଦ୍ରବିନ୍ଦୁ ରମ୍, ଏହାକୁ ଆପଣ ସେଇଠି 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ମାନସ ଉଚ୍ଚାରିତ କରନ୍ତୁ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ମନ ଭିତରେ ରମ୍ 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 ଏଇଭଳି ଭାବରେ ଆପଣ ମାନସ ଉଚ୍ଚାରିତ କରିବା ପାଇଁ ଲାଗନ୍ତୁ। ଯଦି 15 ମିନିଟ୍ ମଧ୍ୟ ସମ୍ଭବ ହେଉନାହିଁ, ତେବେ 5 ମିନିଟ୍ ପାଇଁ ମଧ୍ୟ ଏଇଭଳି ଭାବରେ ଶୟନ ପୂର୍ବରୁ ଥରେ ଏବଂ ସକାଳ ନିଦ୍ରା ତ୍ୟାଗ ପରେ ଥରେ ଏଇଭଳି ଭାବରେ ନିୟମିତ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଅଗ୍ନିତତ୍ତ୍ୱ ଆକ୍ଟିଭେଟ୍ ହୋଇଯିବ। ମଣିପୁର ଚକ୍ରର ଆକ୍ଟିଭେଟ୍ ହେବା ଫଳରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା କି ଧନଜନିତ ସକଳ ସମସ୍ୟାର ସମାଧାନ ହେବା ସହ ଆପଣଙ୍କର କୌଣସି ମଧ୍ୟ ଅବଦମିତ ଇଚ୍ଛା ତାହା ତତ୍କାଳ ପରିପୂରଣ ହେବା ପାଇଁ ଲାଗିବ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରିବେ, ମାନସ ପଟରେ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀକୁ ଚିନ୍ତା କରିବେ ଏବଂ ତାଙ୍କର ପାଦପଦ୍ମରେ ଲୟ ରଖିବେ, ଯାହାଦ୍ୱାରା କି ଏହି କ୍ରିୟାର ସଫଳତାର ପରିପ୍ରକାଶ ଘଟିବ। ଆପଣମାନେ ଏହାକୁ ଏଇଭଳି ଭାବରେ କିଛି ଦିନ କରନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଏହି ବୀଜ ମନ୍ତ୍ର ରମ୍ ଏହାକୁ ମଧ୍ୟ ମାନସ ଉଚ୍ଚାରିତ କରନ୍ତୁ। ଆପଣଙ୍କର ରମ୍ ଆଉ ରାମ ଏ ଦୁଇଟା ମଧ୍ୟରେ ସେଭଳି କୌଣସି ଫରକ ନାହିଁ। ରାମ ନାମ ମଧ୍ୟ ଜପ କରିପାରନ୍ତି। ରାମ ନାମକୁ ଜପ କରୁଥିବା ବ୍ୟକ୍ତି ହିଁ ଏକ ପ୍ରଚଣ୍ଡ ଧୀଶକ୍ତି ସବୁବେଳେ ପ୍ରକାଶ ପାଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗଭୀର କରୁଣା ଦୃଷ୍ଟି ମଧ୍ୟ ଏହାରି ମାଧ୍ୟମରେ ପଡ଼ିଥାଏ। ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏମାନଙ୍କର ଗଭୀର କୃପା ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ବ୍ୟକ୍ତି ସର୍ବସ୍ଥାନରେ ବିଜୟୀ ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାଏ। କୌଣସି ଆଶା ଇଚ୍ଛା ତା ଭିତରେ ଅପୂରଣୀୟ ଅବସ୍ଥା ରହେ ନାହିଁ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।